ବୃଦ୍ଧା ସହାୟତା ପାଇଁ ସରକାରଙ୍କୁ ନିବେଦନ। ସ୍ୱାଧୀନତାର 75ତମ ବର୍ଷ ଉତ୍ସବ ଆମେ ଆଜି ପାଳନ କରୁଥିବା ବେଳେ ସରକାର ଲୋକଙ୍କ ମୌଳିକ ସମସ୍ୟା ସମାଧାନ କରିବାରେ ସଫଳ ହୋଇନଥିବାର ଏକ ବିକଳ ଚିତ୍ର ଜଣେ ଅସହାୟ ବୃଦ୍ଧାଙ୍କଠାରେ ଦେଖିବାକୁ ମିଳିଛି। ବୃଦ୍ଧା ମାଉସୀଙ୍କ ବୟସ 80 ପାର କରିଥିଲେ ମଧ୍ୟ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ଫଳରେ ଖାଇବାକୁ ନ ପାଇ ରୋଗ ଓ ଭୋକରେ ଛଟପଟ ହେଉଥିଲେ ମଧ୍ୟ ତାଙ୍କୁ ସରକାର ନା ସ୍ଥାନୀୟ ପ୍ରଶାସନଙ୍କ ଅଦ୍ୟାବଧି ସହଯୋଗର ହାତ ବଢ଼ିଛି। ଏପରି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ବଣିଆଡିହା ପଞ୍ଚାୟତର ଲଙ୍ଗଳେଶ୍ୱର ଗ୍ରାମରେ। ନାମ ତାଙ୍କର ସୁବାସିନୀ ମଲ୍ଲିକ। ସ୍ୱାମୀ ସ୍ୱର୍ଗତ ରାଧାକୃଷ୍ଣ ମଲ୍ଲିକ। ବୟସ 80 ଉପରେ। ତାଙ୍କର ସ୍ୱାମୀ ନାହାନ୍ତି କିମ୍ବା ପିଲାପିଲି କେହି ନାହାନ୍ତି। ସ୍ୱାମୀ ଅନ୍ତେ ସେ ଏକା ରହୁଛନ୍ତି। ସେ ଏବେ ଚାଲି ବୁଲି ପାରୁନଥିବା ବେଳେ ବିଭିନ୍ନ ରୋଗରେ ରୋଗାଗ୍ରସ୍ତ ଲଙ୍ଗଳେଶ୍ୱର ଗ୍ରାମବାସୀ ଯାହା ଦେଲେ ସେଥିରେ ଖାଇ କେବଳ ଜୀବନକୁ ବଞ୍ଚାଇ ଚାଲିଛନ୍ତି। ବୟସ 80 ପାର ହୋଇଥିଲେ ସୁଦ୍ଧା ସରକାରଙ୍କ ଭତ୍ତା ଯୋଜନା ତାଙ୍କ ପାଇଁ ମୂଲ୍ୟହୀନ ହୋଇପଡ଼ିଛି। କୋଭିଡ ଟୀକା ବାବଦରେ ତାଙ୍କ ପାଖରେ କୌଣସି ଖବର ନାହିଁ କିମ୍ବା ପ୍ରଶାସନ ମଧ୍ୟ ବୁଢ଼ୀକୁ ସହଯୋଗର ହାତ ବଢ଼ାଇ ନାହିଁ। ବୁଢ଼ୀ ମାଉସୀ ଏବେ ଆର୍ଥିକ ଅଭାବ ତଥା ଖାଦ୍ୟ ଅଭାବରୁ ରୁଗ୍ଣ ଅବସ୍ଥାରେ ଥିବାବେଳେ ଏବେ ସରକାର ଓ ସ୍ଥାନୀୟ ପ୍ରଶାସନ ତାଙ୍କୁ ସହଯୋଗର ହାତ ବଢ଼ାଇ ତାର ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ଉଠିଛି। ତାଙ୍କୁ କୌଣସି ସରକାରୀ ଜରାନିବାସରେ ଯଦି ରଖାଯାଏ, ତେବେ ମାଉସୀ ଜଣକ ଆଉ କିଛି ଦିନ ଭଲରେ ବଞ୍ଚି ପାରନ୍ତେ। ଏଣୁ ସରକାର ଓ ସ୍ଥାନୀୟ ପ୍ରଶାସନ ବୁଢ଼ୀ ମାଉସୀଙ୍କ ସମସ୍ୟା ଉପରେ ଅବଗତ ହୋଇ ତୁରନ୍ତ ସହଯୋଗର ହାତ ବଢ଼ାଇବା ପାଇଁ ରାଜକିଶୋର ପାତ୍ର, ସୁବାସ ଦାସ, ଘନ ପଟ୍ଟାୟତ, ଅରବିନ୍ଦ ଧଳ ଓ ମନୋଜ ପତି ପ୍ରମୁଖ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।